ହଏ କଲେକ୍ଟର, ଏ ଚାମଚାଗିରି ଛାଡ଼। ଆଉ ତମେ ଯେଉଁ ହାଇସ୍କୁଲ ଟଙ୍କା ଦେଇଛ, କେବଳ ବିଜେଡ଼ି ଲୋକ କରିବେ? ଆରେ, ସିଷ୍ଟମ ଲୁଟିବା ଲୁଟିବା। ମାଗଣା ତ ମେଡ଼ିସିନ ଦିଆଯିବ, ମାଗଣା ଟ୍ରିଟମେଣ୍ଟ ହେବ। ସରକାରୀ ମେଡ଼ିସିନ ଦୋକାନ କାହିଁ ରହିବ ତା ଭିତରେ? କ'ଣ ପାଇଁ ରହିବ? ତେବେ ତ ମାଗଣା ଦେଉଛ ମେଡ଼ିସିନ, ମାଗଣା ଟ୍ରିଟମେଣ୍ଟ କରିବ, ସରକାରୀ ମେଡ଼ିସିନ ଦୋକାନ କାହିଁ ରହିବ ବାଉଣ୍ଡ୍ରି ଭିତରେ? ଯଦି ରହିବ, ବାହାରେ ରହିବ। ବାହାର ଲୋକମାନେ ରହିଛି ସବୁଠି, ଜନସାଧାରଣ କିଣୁଛନ୍ତି। ସେ ମେଡ଼ିକାଲ ବାହାରକୁ ନେଇ ଆସ ତମେ। ଯଦି ମେଡ଼ିକାଲ ଭିତରେ ରହୁଛ, ତାହେଲେ ତମେ ବ୍ଲାକ୍, ଏ ମେଡ଼ିସିନ ଯାଇ ବ୍ଲାକ୍ ହେଉଛି ସବୁ। ତେଣୁ ତୁରନ୍ତ ବନ୍ଦ କରାଯାଉ ବାଉଣ୍ଡ୍ରି ଭିତରେ। ଯେହେତୁ ଫ୍ରି ଟ୍ରିଟମେଣ୍ଟ କରାହେଉଛି, ଫ୍ରି ମେଡ଼ିସିନ ଦିଆହେଉଛି, ମେଡ଼ିସିନ ଦୋକାନକୁ ପରମିସନ୍ ନ ଦିଆଯାଉ ମେଡ଼ିକାଲ ଭିତରେ କରିବା ପାଇଁ।
ସରକାର କାହିଁ ଏ ଡବଲ ଷ୍ଟାଣ୍ଡାର୍ଡ ନୀତି କରୁଛି?
ମୁଁ କହିପାରିବିନି, ତାଙ୍କର ସୁବିଧା ପାଇଁ କରୁଛନ୍ତି ତ। ଚାରିଆଡ଼ୁ ଖାଲି ରାମ୍ପି ଯାଉଛନ୍ତି ପଇସା। ଗୋଟେ ଘଟଣା ଶୁଣନ୍ତୁ। ଅଏ ପାଣ୍ଡିଆନ, ତମେ ଗଲ, ଚାରିଆଡ଼େ ବୁଲିଲ, ଟଙ୍କା ଦେଲ। ତମେ ଯେଉଁ ଟଙ୍କା ଦେଇଛ, ଏ ବିଜେଡ଼ି ଲୋକ ବଞ୍ଚିବା ପାଇଁ। ଆଉ ତମେ ଯେଉଁ ହାଇସ୍କୁଲ ଟଙ୍କା ଦେଇଛ, କେବଳ ବିଜେଡ଼ି ଲୋକ କରିବେ? ତମେ ଯେଉଁ କଲେଜକୁ ଟଙ୍କା ଦେଇଛ ପାଣ୍ଡିଆନ, ତମର ବିଜେଡ଼ି ଲୋକ କରିବେ? ତମେ ଯେଉଁ ମନ୍ଦିରକୁ ଦେଇଛ, ତମର ବିଜେଡ଼ି ଲୋକ କରିବେ? ଆଉ ତମେ ଯେଉଁ ମସଜିଦକି ଦେଇଛ, ତମେ ବିଜେଡ଼ି ଲୋକ କରିବେ? ତମେ ଯେଉଁ ଚର୍ଚ୍ଚକୁ ଦେଇଛ, ତମର ବିଜେଡ଼ି ଲୋକ କରିବେ? ତମେ ଯେଉଁ ମନ୍ଦିରମାନଙ୍କୁ ଦେଇଛ, କେବଳ ବିଜେଡ଼ି ଲୋକ କରିବେ? ଟେଣ୍ଡର ବି ହେବନି। ଗୋଟେ କଲେଜକୁ ଦିଆହେଇଛି କୋଟିଏ, ହଳଦିଆ କଲେଜକୁ, ତାକୁ ଜଣେ ଟାଉଟରଙ୍କୁ ଦେଇଛନ୍ତି। ଅଏ କଲେକ୍ଟର, ଏ ବିଡ଼ିଓ, ଏ SDO, ଏ ଚାମଚାଗିରି ଛାଡ଼। ଏ ପାଣ୍ଡିଆନଙ୍କ ପୈତୃକ ସମ୍ପତ୍ତି ନୁହଁ, ନବୀନ ପଟ୍ଟନାୟକ ପୈତୃକ ସମ୍ପତ୍ତି ନୁହଁ, ଏ ଗରିବ ଜନସାଧାରଣଙ୍କ ପଇସା। ମୁଁ ଆଗରୁ କହିଛି, ଏଇନା କହୁଛି, ଏ ପଇସା ହେଉଛି GST, 92,000 କୋଟି ଟଙ୍କା। ଏ ପଇସା ହେଉଛି ଷ୍ଟିଲ୍ ମାଇନିଂ, 42,000 କୋଟି ଟଙ୍କା। ଏ ପଇସା ହେଉଛି, ମୁଁ ଏକ୍ସାଇଜ୍ ମନ୍ତ୍ରୀ ଥିଲାବେଳେ, ଆପଣମାନେ ଜାଣିଥାନ୍ତୁ ଓଡ଼ିଶାବାସୀ, 50 କୋଟି ଥିଲା ବର୍ଷକୁ ଇନକମ୍, ରାଜସ୍ୱ ଏକ୍ସାଇଜ୍ ଡିପାର୍ଟମେଣ୍ଟର। ମୁଁ ଦାୟିତ୍ୱ ନେଲା ପରେ ଦୁଇ ଚାରିଟା ରାଜ୍ୟକୁ ଗଲି, ତାଙ୍କ ପଲିସି କେମିତି, ଅର୍ଥ ତାଙ୍କର ଅଧିକା ଉପାର୍ଜନ ହେଉଛି। ମୁଁ ଆନ୍ଧ୍ରା, ତାମିଲନାଡ଼ୁ, ମହାରାଷ୍ଟ୍ର, ବିହାର ଯାଇଥିଲି। ଯେତେବେଳେ ମୋତେ ସୁଟ୍ କଲା ଆନ୍ଧ୍ର। ଆନ୍ଧ୍ର ପଲିସିଟା କ'ଣ? ଆନ୍ଧ୍ର ରାଜ୍ୟରେ ଯେତେ ମଦ, ତାକୁ ସରକାର କିଣନ୍ତି। ଗୋଟେ ମଦ କର୍ପୋରେସନ୍ କରିଛନ୍ତି। ଯେଉଁମାନେ ହୋଲସେଲର, ଯେଉଁମାନେ ରିଟେଲର, ସେ ସରକାରଙ୍କ କର୍ପୋରେସନରୁ କିଣନ୍ତି। ସେ ମଦରେ ଗୋଟେ ସରକାରଙ୍କ ଟାକ୍ସ ମରାଯାଏ। ସେଇ ପଇସାରେ ଆନ୍ଧ୍ର ପାଏ 99,000 କୋଟି ଟଙ୍କା। ସେଇଟାକୁ ମୁଁ ଆଡପ୍ଟ କଲି ମନ୍ତ୍ରୀ ଥିଲାବେଳେ। ଆଜି 11,000 କୋଟି ଟଙ୍କା। 50 କୋଟି ଟଙ୍କା ଯେଉଁଠି ଆଉଥିଲା ରାଜସ୍ୱ, ଓଡ଼ିଶା ଖାଇଯାଉଥିଲେ, ଖାଇଯାଉଥିଲେ। 50 କୋଟି ଯେଉଁଠି ଆଦାୟ ହେଉଥିଲା, ଏଇନା 11,000 କୋଟି ଟଙ୍କା ଆଜି ଡେଟ୍ରେ ଏକ୍ସାଇଜ୍ ଅବକାରୀ ବିଭାଗ ତରଫରୁ ଆଦାୟ ହେଇଛି। ସେଇ ପଇସା ଏ ଯେଉଁ ପାଣ୍ଡିଆନ ବାଣ୍ଟି ଦିଆଯାଉଛି, 5 କୋଟି ଅମକ ମନ୍ଦିର, 10 କୋଟି ଅମକ ହାଇସ୍କୁଲ, 50 କୋଟି ଅମକ ଜାଗା, ପୁରୀ ମନ୍ଦିର 120 କୋଟି, ଲିଙ୍ଗରାଜ ମନ୍ଦିର, କାହା ପଇସା ବେ? ନବୀନ ପଟ୍ଟନାୟକ ପଇସା, ପାଣ୍ଡିଆନ ପଇସା? ଏ ହେଉଛି GST ପଇସା, ଏ ହେଉଛି ମାଇନିଂ ପଇସା, ଏ ହେଉଛି ଏକ୍ସାଇଜ୍ ପଇସା, ଏ ହେଉଛି ଆମ ଟାକ୍ସ ପଇସା। ସେଇ ପଇସା ଜନସାଧାରଣଙ୍କ ପଇସା, କାହା ପୈତୃକ ପଇସା ନୁହଁ। ପାଣ୍ଡିଆନ, ତମେ ଯେଉଁ କଲେଜକୁ, ସ୍କୁଲକୁ ଯାହାକୁ ଯେଉଁଠି ଦେଇଛ, ବିଜେଡ଼ି ଲୋକ ନେବେ?